ଛାଡ଼ିଦଉନା ବାପା, ଛାଡ଼ିଦିଅ। ତମେ ଶାବଳ ଛାଡ଼ିଦଉନା ବାପା, ଭାଗୁ। ହଁ, ବାପା, ଉଠି ଲଡୁ ଖାଇବ। ହଁ, ପାଟିଗଲେ କୋଉ ନା ମୁଁ ଭିଡ଼ିଓ କରୁଛି।
ରାସ୍ତା କାମରୁ ମହାଭାରତ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ପଣସପୁର ପଞ୍ଚାୟତର ପଣସପୁର ଗ୍ରାମର 1 ନମ୍ବର ୱାର୍ଡର ରାସ୍ତା କାମରେ। ଦେଖନ୍ତୁ ଏଇ ଅଭାବନୀୟ ଦୃଶ୍ୟ। ଘରକୁ ଲାଗି ରହିଥିବା ଚଉରାକୁ କିପରି ଯୁବକ ଜଣକ ଭାଙ୍ଗୁଛନ୍ତି, ଆଉ ଚଉରାକୁ ରକ୍ଷା କରିବାକୁ ଯାଇ କିଭଳି ସେ ଯୁବକଙ୍କ ଠାରୁ ମାଡ଼ ଖାଉଛନ୍ତି। ଆଉ ଏଇ ଯୁବକଙ୍କ ଗୁଣ୍ଡା ରାଜକୁ କେହି ପ୍ରତିରୋଧ କରିବାକୁ ଯେପରି ସାହସ କରୁନାହାନ୍ତି। ଆଉ ଯୁବକ ଜଣକ ମହିଳା ଏବଂ ତାଙ୍କ ସ୍ୱାମୀକୁ ମାଡ଼ ମାରି ଲହୁ ଲୁହାଣ କରି ଚଉଁରାକୁ ମୂଳରୁ ଓପାଡ଼ି ଫୋପାଡ଼ି ଦେଲେଣି। ସତେ ଯେମିତି ଲାଗୁଛି କଳା ପାହାଡ଼ ପାଲଟିଗଲା କି ଏଇ ଯୁବକ! ଏହି 1 ନମ୍ବର ୱାର୍ଡର ଢଳେଇ ରାସ୍ତା କାମ ଚାଲିଥିବା ବେଳେ ଏହି ଚଉଁରାକୁ ଉଠାଇବା ପାଇଁ ଗାଁର ଯୁବକ ତାପସ ନାୟକ ଏବଂ ତାଙ୍କ ବାପା ରମେଶ ନାୟକ ଜୋର ଦେଇଥିଲେ ଏବଂ ଗୁଣ୍ଡାରାଜ କରି ତାପସ ମହିଳାଙ୍କୁ ମାଡ଼ ମାରି ଚଉରାକୁ ମୂଳରୁ ଉପାଡ଼ି ଦେଲେ। ଆଉ ମହିଳାଙ୍କର କହିବା ଅନୁସାରେ,
ଆପଣଙ୍କ ପରିଚୟ?
ପୁଷ୍ପଲତା ନାୟକ।
କ'ଣ କହିବେ, ଆପଣ ଥାନାରେ ଏଫଆଇଆର ଦେଇଛନ୍ତି, କ'ଣ ଘଟଣା?
ଥାନାରେ ଏଫଆଇଆର ଦେଲେ ଥାନା ମାନେ କିଛି ରିସ୍କ ନେଉନାହାନ୍ତି।
କ'ଣ ଆପଣଙ୍କ ଘଟଣା କ'ଣ ହେଇଥିଲା?
ସାର୍, ରାସ୍ତାରେ ମୋ ପିଣ୍ଡା କରରେ ମୋ ଚଉଁରା ଅଛି, ମୋ ଜାଗା ଉପରେ ବି ଅଛି। ମୋତେ ଜବରଦସ୍ତ କହିଲେ ଚଉଁରା ଭାଙ୍ଗିବା ପାଇଁ। ମୁଁ ଯଦି ବ୍ରେକ୍ କଲି।
କିଏ କିଏ କହିଲେ ଭାଙ୍ଗିବା ପାଇଁ?
ତାପସ ନାୟକ, ରମେଶ ନାୟକ।
ସେଠୁ?
ଯଦି ମନା କଲି, ମୋତେ ଜୋର ଜବରଦସ୍ତ କରି ଚଉଁରା ଭାଙ୍ଗିଲେ। ମୁଁ ଚଉଁରା ଉପରେ ଛିଡ଼ା ହେଲି କରି ମୋତେ ଜୋର ଜବରଦସ୍ତ ବାଡ଼ା ବାଡ଼ି କରି ଗଡ଼ା ଫଡ଼ା କରି ବାଡ଼େଇଛନ୍ତି ମୋତେ।
କୋଉଥିରେ ବାଡ଼େଇଲେ?
ମୁଁ ଶାବଳରେ ବାଡ଼ିଛନ୍ତି, ଶାବଳ, ଗୋଇଠା ବିଧା ସବୁ ମୋତେ ଇଏ କରି ରାସ୍ତା ମଝିରେ ଗଡ଼େଇବ, ମୋତେ ତ ମାରିଦେବୁ, ଯିବୁନୁ ଜେଲ ଯିବୁ, ମୋତେ ଏଇଭଳିଆ ସବୁ ଇଏ କରିକି କହିଛନ୍ତି।
କ'ଣ ଆପଣ ଏଇନା ବର୍ତ୍ତମାନ ଦାବି କରୁଛନ୍ତି, କ'ଣ ଚାହୁଁଛନ୍ତି?
ଆଉ ଥାନା ତ ରିସ୍କ ନେଉନାହାନ୍ତି, ଆଉ ଆପଣ ମୁଁ କ'ଣ କରିବି? ମୋତେ ନିରୁପାୟ ହେଇଗଲିଣି।
ଠିକ୍ ଅଛି, ଆପଣଙ୍କ ପରିଚୟ?
ଅଭିମନ୍ୟୁ ନାୟକ।
କ'ଣ କହିବେ, ସେଦିନ ଘଟଣା କ'ଣ ହେଲା?
ଏ ଚଉଁରା ସେଇ ଯେଉଁ ଭାଙ୍ଗିବାକୁ କହିଲେ, ଆମେ କହିଲୁ ଆମ ଚଉଁରା ଭାଙ୍ଗିବୁନି, ଯଦି କହୁଛ ସେ ଅଳ୍ପ ଧାର ଯେଉଁ ପିଣ୍ଡି ଆଗକୁ ବାହାରେ ସଞ୍ଜ ଫଞ୍ଜ ଦିଆ ହୁଏ, ସେଇଥିରେ ଭାଙ୍ଗିଦେବୁ। ସେ କହିଲେ ନାଇଁ, ଜବରଦସ୍ତ ଭାଙ୍ଗିବୁ। ଆଜ୍ଞା?
କ'ଣ ପାଇଁ ଭଙ୍ଗା ହେଲା?
ରାସ୍ତା ହେବ ବୋଲି। ଆଉ ମୁଁ କହିଲି ମୋ ଜାଗାରେ ରାସ୍ତା ହେବ କାହିଁ, ମୋର ଚଉଁରା ଅଛି, ତୁମେ ସେଇ ଯେଉଁ ଜାଗାଟା ଭାଙ୍ଗୁଛି କରି ନେଇଯାଅ। ସେଠୁ ସେ ଜବରଦସ୍ତ ଭାଙ୍ଗିଲେ ଆଉ କହିଲେ ନାଇଁ ମକା।
ନାଇଁ, ଆପଣ ଯେଉଁ ଅଭିଯୋଗ ବର୍ତ୍ତମାନ କରୁଛନ୍ତି, ଯେଉଁ ବାଡ଼ାବାଡ଼ି କରିଛନ୍ତି, କିଏ କିଏ ବାଡ଼ାବାଡ଼ି କରିଛନ୍ତି, କ'ଣ କେମିତି ସେ ଘଟଣା?
ଆଜ୍ଞା। ସେ ରମେଶ ନାୟକ, ତାପସ ନାୟକ ଆଉ।
ଆପଣ ଥାନାରେ ଏଫଆଇଆର ଦେଲା ପରେ ପୋଲିସ ବାଲା କିଏ ଆସିଛନ୍ତି ତଦନ୍ତ କରିବା ପାଇଁ? ଆପଣ ଥାନାରେ ଏଫଆଇଆର ଦେଲା ପରେ ପୋଲିସ ବାଲା କିଏ ଆସିଛନ୍ତି ତଦନ୍ତ କରିବା ପାଇଁ?
ନା, ପୁଲିସ ବାଲା ଶୁଣୁନାହାନ୍ତି।
ନା, କେହି ଆସିନାହାନ୍ତି ଆପଣଙ୍କ ଘରକୁ ତଦନ୍ତ କରିବା ପାଇଁ? କେହି ଆସିନାହାନ୍ତି?
ଆସିଥିଲେ, ଏଇ ଯେଉଁ ଗାର ଟାଣି ଦେଇ ଯାଇଛନ୍ତି, କହିଲେ ଚଉଁରା ଏଇଠୁ ହେବ, ସେ କରିଦେବେ। କାହିଁ ସିଏ ଆଜି ଯାକେ।
କ'ଣ ଆପଣ ଦାବି କରୁଛନ୍ତି ବର୍ତ୍ତମାନ?
ଆମେ ନ୍ୟାୟ ଚାହୁଁଛୁ ଆଉ।
ଚଉରାଟି ତାଙ୍କର ନିଜସ୍ୱ ଜାଗାରେ ଥିଲା। ଯଦି ତାପସଙ୍କ କହିବା ଅନୁସାରେ ଚଉରାଟି ସରକାରୀ ଜାଗାରେ ଥିଲା।
ଆପଣଙ୍କ ପରିଚୟ?
ତାପସ କୁମାର ନାୟକ, ଆଟ୍ ପଣସପୁର, ପୋଷ୍ଟ ବାଲିଚନ୍ଦ୍ରପୁର।
ଆପଣଙ୍କ ନାଁରେ ଗୋଟେ ମାହାଙ୍ଗା ଥାନାରେ ଅଭିଯୋଗ ହେଇଛି, ଆପଣ ଜଣେ ମହିଳାକୁ ମାରିଛନ୍ତି, ତାଙ୍କର ଘର ଆଗରେ ଥିବା ଚଉଁରା ଭାଙ୍ଗିଛନ୍ତି।
ଆଜ୍ଞା। ଆଜ୍ଞା।
କ'ଣ କହିବେ?
ମିଥ୍ୟା ଜିନିଷ ଆଜ୍ଞା, ଆପଣ ନିଜେ ବି ପ୍ରୁଫ୍ ଯାଇ ଦେଖନ୍ତୁ ଆଜ୍ଞା। ଆପଣ ଯାହାକୁ ବି ଗାଁର ପଡ଼ୋଶୀକୁ ବି ପଚାରନ୍ତୁ ଆପଣ, ଏ ଜିନିଷ କିଛି ନାହିଁ। କାହିଁକିନା ମହିଳାକୁ ଏବେ ଯେଉଁ ପରିସ୍ଥିତି ହେଇଛି, ମହିଳାକୁ ଟଚ୍ କରିବା ବି ବହୁତ ବିପଦ। ଆମେ ପଢ଼ାଶୁଣା ଲୋକ, ତାପରେ ବି ଆମେ ଏ ଜିନିଷ କରିବାକୁ ଅସମ୍ଭବ।
ନାଇଁ, ଆପଣ ତାଙ୍କ ଚଉଁରା ହାଣୁଛନ୍ତି, ଭିଡ଼ିଓ ମଧ୍ୟ ଅଛି, ଠେଲା ପେଲା କରୁଛନ୍ତି, ଭିଡ଼ିଓ ମଧ୍ୟ ଅଛି।
ଶୁଣନ୍ତୁ ସାର୍, ଏଟା କିନ୍ତୁ ଭଙ୍ଗାତୋଡ଼ା କରିନୁ। ଆପଣ ନିଜେ ଯାଇ ଦେଖନ୍ତୁ ଯେ ସେଟା ସରକାର କାମ ପାଇଁ ଚାଲିଥିଲା। ତାଙ୍କୁ ଥରେ ନୁହଁ 10 ଥର ଆମେ କହିଛୁ ଆଜ୍ଞା, ଏ ଜିନିଷଟା ଉଠେଇ ଦିଅନ୍ତୁ। ଆମେ ଭାଙ୍ଗିବା ପାଇଁ ଇଏରେ ନିର୍ଣ୍ଣୟ ନୁହଁ। ଆମେ ଚାହିଁଛୁ ଯେ ସାର୍ ଏଇଟା ଉଠେଇ ଦିଅନ୍ତୁ, ଆପଣ ସରକାର ତରଫରୁ ପୁଣି କରନ୍ତୁ ବି ଆପଣ।
ନାଇଁ, ଆଉ ଗୋଟେ କଥା ହଉଛି, ଆପଣ ନିଜେ ବି ଭିଡ଼ିଓରେ ଯାହା ଦେଖାଉଛି ତଡ଼ିଛନ୍ତି, ସେଟା ସରକାର ମାଧ୍ୟମରେ ଗୋଟେ ଲିଖିତ ଦେଇକି ଆପଣ ତାଙ୍କ ମାଧ୍ୟମରେ ଭଗେଇ ପାରିଥାନ୍ତେ ଆପଣ।
ନାଇଁ ଆଜ୍ଞା। ନା, ସରକାର ତ ଲିଖିତ ମତଲବ ତା ସରପଞ୍ଚ ବି ଅଧିକାରୀ, ସରକାର ଅଧିକାରୀ ଅଛନ୍ତି, ସେମାନେ ବି କହିଛନ୍ତି। କହିଲା ପରେ କହିଛନ୍ତି ସେ ଜିନିଷଟା ସେ ଉଠେଇ ଦିଅନ୍ତୁ ବୋଲିକି, ତାପରେ ଗଢ଼ିବେ ବୋଲିକି।
କହିଲେ ଆପଣ ଭାଙ୍ଗିଦେବା ପାଇଁ? ଆପଣଙ୍କୁ ଭାଙ୍ଗିବା ପାଇଁ ସରପଞ୍ଚ କହିଥିଲେ?
ସରପଞ୍ଚ କହିନାହାନ୍ତି, କିନ୍ତୁ ସେମାନେ ସମସ୍ତେ ଉପସ୍ଥିତିରେ କହିଲେ ଭାଙ୍ଗି ଦିଅନ୍ତୁ ସେଇଟା।
ସରପଞ୍ଚ କହିଲେ?
ଆଜ୍ଞା।
ସରପଞ୍ଚ ସେ ଯୋଉ ଭଙ୍ଗା ହେଲା ଦିନ ସରପଞ୍ଚ ସମସ୍ତେ ହେଇଥିଲେ?
ସମସ୍ତେ ଆଜ୍ଞା ଥିଲେ, ସରପଞ୍ଚ ଥିଲେ, ଚୌକିଆ ଥିଲେ, ଗାଁର ପଡ଼ୋଶୀ ଥିଲେ, ସମସ୍ତେ ଆଜ୍ଞା ଥିଲେ ଆଜ୍ଞା। ଆଉ ମାରଧର କଥା ଆଜ୍ଞା ଟଚ୍ ହିଁ କରିନାହାନ୍ତି ଆପଣ।
ଭିଡ଼ିଓରେ ଅଛି ଆପଣ?
ନାଇଁ ନାଇଁ ନାଇଁ, ଆପଣ ଦେଖନ୍ତୁ ଆଜ୍ଞା, ମାରଧର କିଛି ଆମେ କରିନୁ ଆଜ୍ଞା। ସିଏ ତିନି ଜଣ ମୋତେ ଆଜ୍ଞା ମରାମରି କରିକି ମୋ ହାତ ଇଞ୍ଜର୍ଡ କରିଦେଇଛନ୍ତି ଆଜ୍ଞା। ଆପଣ ନିଜ ଭିଡ଼ିଓରେ ବି ଟିକେ ଦେଖନ୍ତୁ ଆଜ୍ଞା ଭଲକି। ମୋତେ ବାପ ପୁଅ ନେଇକି ମୋତେ ଆମ ଘର ଯାଏଁ ପେଲି ପେଲି ନେଇଛନ୍ତି ଆଜ୍ଞା, ମାରିଛନ୍ତି। ହାତଟା ଦେଖନ୍ତୁ, ଏଠି ଫ୍ରାକ୍ଚର ବି ଆଜ୍ଞା ହେଇଛି, ଟିକେ ଦେଖନ୍ତୁ। ଆଉ
ତେବେ ଆଇନ ଅନୁଯାୟୀ ଚଉରାକୁ ଭଙ୍ଗା ନଯାଇ ଗୁଣ୍ଡାରାଜ ଯାଏ କଥା ଗଲା କାହିଁକି? ପୀଡ଼ିତା ମହିଳା ଗତ 16 ତାରିଖରେ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହିଁ। ସୂଚନା ଅନୁଯାୟୀ ଏ ରାସ୍ତା କାମକୁ ଏଠାକାର ଜଣେ ପ୍ରଭାବଶାଳୀ ବ୍ୟକ୍ତି କରୁଥିବାରୁ ଏ ଗୁଣ୍ଡାଗିରିକୁ ସାଧାରଣ ଲୋକଙ୍କ ସହ ପୋଲିସ ମଧ୍ୟ ଚୁପ୍। ତେବେ ଏଠି ଜୋରଜାର ମୁଲକଦାର ରାଜନୀତିରେ ଚାଲିଛି ରାସ୍ତା କାମ। ନିଜସ୍ୱ ଜାଗାକୁ ମଡ଼ାଇ ଚଉରା ଭାଙ୍ଗି ରାସ୍ତା କାମକୁ ବିରୋଧ କଲେ ମହିଳାଙ୍କୁ ମିଳୁଛି ମାଡ଼, ଆଉ ପୋଲିସର ଭୂମିକା ଏଠି ସନ୍ଦେହ ଘେରରେ। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।